ବରଗଡ଼ ପଦମପୁରରେ ମାତିଛି ହାତୀ। ସହର ମୁହାଁ ହେଉଛନ୍ତି ଗଜରାଜ। ସହରରେ ଦନ୍ତା ହାତୀ ବୁଲୁଥିବାରୁ ଭୟର ବାତାବରଣ ସୃଷ୍ଟି ହେଉଛି। ଘରୁ ନ ବାହାରିବାକୁ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଆଜି ସକାଳୁ ପ୍ରାୟ 5ଟା ସମୟରୁ ପଦମପୁର ରେଞ୍ଜ ନିକଟସ୍ଥ ସତୀଭଟ୍ଟା, ଦେଉଳି, ସାଲେଗେଡ଼ି ଓ ଦର୍ବେକେଲା ଗାଁରେ ଆଜି ସକାଳୁ ଦନ୍ତା ହାତୀ ଆତଙ୍କ ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ଏକ ଦନ୍ତା ହାତୀ ପାଇକମାଳ ସହର ମଧ୍ୟକୁ ଚାଲି ଆସିଥିଲା, ଯାହାଫଳରେ ଅଞ୍ଚଳରେ ଅଘୋଷିତ କର୍ଫ୍ୟୁ ଲାଗୁ ରହିଥିଲା।
ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହିମାଂଶୁ, ହାତୀର ଉତ୍ପାତ ଦେଖିବାକୁ ମିଳିଛି, ସହରରେ ହାତୀ ମାତିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ହାତୀର ଉପସ୍ଥିତି? ହାତୀ ବର୍ତ୍ତମାନ କେଉଁଠି ରହିଛି ଏବଂ କ'ଣ କ୍ଷୟକ୍ଷତି ସବୁ ଘଟିଛି?
ନିହାତି ଭାବେ ଦେଖନ୍ତୁ, ଯୋଉ ହାତୀ ରହିଛି ସେ ହାତୀଟି ଆଜି ସକାଳୁ ପ୍ରାୟ 5ଟାରୁ ଯୋଉ ପଦ୍ମପୁର ରେଞ୍ଜ ରହିଛି, ପଦ୍ମପୁର ରେଞ୍ଜର ଦେଉଲି, ସତୀଭଟ୍ଟା, ଦର୍ବେକେଲା ଏବଂ ସାଲେଗେଡି ଅଞ୍ଚଳରେ, ଯୋଉଟା କି ପଦ୍ମପୁରରୁ ମାତ୍ର 2ରୁ 3 କିଲୋମିଟର ଦୂର, ବେଶୀ ଦୂର ବି ନୁହଁ, ଯାହାକି ସହର ମୁହାଁ ହୋଇଛନ୍ତି ହାତୀ, ଯାହାକି ଜଙ୍ଗଲକୁ ଲାଗିକି ଜଙ୍ଗଲର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସହର ମୁହାଁ ହେଉଛନ୍ତି। ଗାଁ ଗାଁରେ ବୁଲୁଛି ହାତୀ। ତେବେ କବାଟ ଖୋଲିବା ମାତ୍ରେ ହାତୀର ଆତଙ୍କ ଦେଖିବାକୁ ମିଳୁଛି। ହାତୀ ତାର ସେ କୌଣସି ଭ୍ରୁକ୍ଷେପ ନ କରି ନିଜ ହିସାବରେ ସେ ଚାଲି ଯାଉଛି। ବଣୁଆ ହାତୀ, ବିରାଟକାୟ ହାତୀକୁ ଦେଖି ଲୋକମାନେ ଭୟଭୀତ ହେଉଛନ୍ତି, କାରଣ କିଛି ଦିନ ପୂର୍ବରୁ ହିଁ ପାଇକମାଲର ଯୋଉ ରାଜରାସ୍ତା ଉପରେ ହିଁ ସେ ହାତୀ ଗୋଟିଏ ସେ ବି ବୁଲିବାର ଦେଖିବାକୁ ମିଳିଥିଲା। ତେବେ ବିଜୁ ଏକ୍ସପ୍ରେସ ୱେରେ କେତେବେଳେ ବୁଲୁଛି, ଗାଁ ଅଞ୍ଚଳ ଗୁଡିକରେ ବୁଲାବୁଲି କରୁଛନ୍ତି। ତେବେ ହାତୀ ବାରମ୍ବାର ଆସିବା ଏହା ନିଶ୍ଚୟ ଭାବେ ଯୋଉ ବନ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି, କାରଣ ନିକଟ ଜଙ୍ଗଲକୁ ଘୋଡାଇବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, କିନ୍ତୁ ତଥାପି ମଧ୍ୟ ବାରମ୍ବାର ସେମାନେ ସହର ମୁହାଁ ହେଉଛନ୍ତି। ତେବେ ଯଦି କହିବା 10ଟି
କିନ୍ତୁ ହିମାଂଶୁ, ବନ ବିଭାଗ କଣ ବର୍ତ୍ତମାନ ସମୟରେ ପଦକ୍ଷେପ ନେଉଛି ହାତୀ ଘୋଡ଼ିବା ପାଇଁ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ରହିଛି, 10ଟି ଟିମ୍ ଗଠନ କରାଯାଇଛି ଏବଂ ପଦ୍ମପୁର ରେଞ୍ଜ, ପାଇକମାଲ ରେଞ୍ଜ, ନୃସିଂହନାଥ ରେଞ୍ଜ ଏବଂ ଘେସ୍ ରେଞ୍ଜର ଏଇ ଚାରୋଟି ଯାକ ରେଞ୍ଜର ଯୋଉ 10ଟି ଟିମ୍ ବର୍ତ୍ତମାନ ଗଠନ କରାଯାଇଛି, ଏମାନେ ସମସ୍ତେ ମିଶିକି ବର୍ତ୍ତମାନ ଯାହାକୁ ଯେ ଜଙ୍ଗଲ ରହିଛି, ସେ ଜଙ୍ଗଲ କୁ କିପରି ହାତୀ ଯିବ ତାକୁ ପ୍ରୟାସ ଜାରି ରଖିଛନ୍ତି ଏବଂ ଜଙ୍ଗଲ ନିକଟବର୍ତ୍ତୀ ହୋଇଛି ହାତୀ ବୋଲିକି ବର୍ତ୍ତମାନ ସୂଚନା ଦେଉଛନ୍ତି। ତେବେ ଅନ୍ୟପଟେ ଆଉ ଗୋଟେ ଖବର ଆସୁଛି, ପାଇକମାଲ ଅଞ୍ଚଳରେ ମଧ୍ୟ ହାତୀ ଗୋଟେ ବୁଲିବାର ଗୋଟେ ଖବର ରହୁଛି। ତେବେ ଏଇ ହାତୀଟି ସେଇ ଅଞ୍ଚଳକୁ ବର୍ତ୍ତମାନ ଯାଇଛି ନା, ବନ ବିଭାଗ ତାକୁ ପ୍ରତ୍ୟେକ ଦୃଷ୍ଟିରୁ ଦେଖୁଛି କୋଉଠାରେ ହାତୀ ରହିଛି କଣ। ବର୍ତ୍ତମାନ ସମୟରେ ଯୋଉ ଡାକବାଜି ଯନ୍ତ୍ର ରହିଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଆହ୍ୱାନ ଦିଆଯାଉଛି, ଲୋକମାନଙ୍କୁ କୁହାଯାଉଛି ଯେ କୌଣସି ଲୋକ ଯେପରି ଘରୁ ନ ବାହାରିକି ନିଜକୁ ସୁରକ୍ଷିତ ରଖନ୍ତୁ, କାରଣ ବଣୁଆ ହାତୀ କେତେବେଳେ ଯେ ଭୟଙ୍କର ହେଇପାରେ, କାହା ଜୀବନ ଯେ କିଛି ସମୟ ମଧ୍ୟରେ ଯାଇପାରେ। ତେଣୁକରି ନିଜକୁ ସୁରକ୍ଷିତ ରଖିବାକୁ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରତ୍ୟେକ ପ୍ରକାର ପ୍ରୟାସ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ଥିଲେ। ଆପଣ ଦେଖୁଥିଲେ ବଣୁଆ ହାତୀ କିଭଳି ଭାବେ ରାସ୍ତାରେ ବୁଲୁଛି, ଯାହାକୁ ଦେଖି ଭୟର ବାତାବରଣ ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ବନ ବିଭାଗ ପୁରାପୁରି ପ୍ରସ୍ତୁତ ରହିଛି, କିଭଳି ଭାବେ ହାତୀକି ଘୋଡ଼ା ଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି।